ପୋଲିସ ହେପାଜତରେ ଛେଳି ନିର୍ଭୟରେ ଖାଉଛନ୍ତି ଓ ଶୋଉଛନ୍ତି। ପୋଲିସ କର୍ମଚାରୀ ଛେଳି ପୋଷୁଛନ୍ତି। ପୂର୍ବରୁ ଛେଳି ଚୋରିକୁ ନେଇ ଥାନାରେ ଅନେକ ମାମଲା ରୁଜୁ ହୋଇଥିବାର ନଜିର ରହିଛି। ସାମାନ୍ୟ ଛେଳି ଚୋରି ଘଟଣାକୁ ନେଇ କେଉଁଠି ବିବାଦ ଉପୁଜେ ତ କେଉଁଠି ଛେଳି ଚୋର ଛେଚା ଖାଏ। ଏମିତିକି ପୋଲିସବାବୁ ଛେଳି ଚୋରାଇ ଥାନାରେ ଖାସି ମାଂସ ଭୋଜି କରି ସସ୍ପେଣ୍ଡ ହୋଇଥିବାର ଖବର ବି ଆପଣମାନେ ପୂର୍ବରୁ ଦେଖିଥିବେ। କିନ୍ତୁ ଆମେ ଯେଉଁ ଥାନାର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଏଠି ଦିନେ କି ଦୁଇଦିନ ନୁହେଁ, ୩ ମାସ ହେଲା ପୋଲିସ କର୍ମଚାରୀ ଛେଳି ପୋଷୁଛନ୍ତି। ଆଜ୍ଞା ହଁ, ଏ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନାର ଦୃଶ୍ୟ। ଏଠି ଥାନାରେ ଛେଳି ଲକ୍ ହୋଇନାହାନ୍ତି, ବରଂ ବିନ୍ଦାସରେ ଅଛନ୍ତି। ପେଟ ଭରା ଖାଉଛନ୍ତି, ଯେଉଁଠି ଇଚ୍ଛା ସେଇଠି ଶୋଉଛନ୍ତି। ଏଇ ଦେଖୁନାହାନ୍ତି କେମିତି ଥାନା ଦୁଆରେ ନିର୍ଭୟରେ ଶୋଇଛନ୍ତି। ନା ସେମାନେ ନିଜେ ଉଠୁଛନ୍ତି, ନା କେହି କର୍ମଚାରୀ ତାଙ୍କୁ ଘଉଡ଼ାଉଛନ୍ତି। କାହିଁକି ନା ନୀଳଗିରି ଥାନା ଆଇଆଇସି, ଥାନା କର୍ମଚାରୀ ଏବଂ ଛେଳିଙ୍କ ମଧ୍ୟରେ ଏକ ନିଆରା ଭାବର ସମ୍ପର୍କ ଗଢ଼ି ଉଠିଛି। ସୂଚନା ଅନୁସାରେ ଗତବର୍ଷ ଅକ୍ଟୋବର 21 ତାରିଖରେ କିଛି ଦୁର୍ବୃତ୍ତ ମୟୂରଭଞ୍ଜରୁ ଛେଳି ଚୋରି କରି ନୀଳଗିରି ଅଞ୍ଚଳରେ ଛିନତାଇ କରୁଥିବା ବେଳେ ଧରାପଡ଼ିଥିଲେ। ଘଟଣାରେ 3 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେହି ସମୟରେ ପୋଲିସ ଗାଡ଼ିରୁ ସେଠାକାର ଲୋକ ଛେଳି ନେଇଯାଇଥିଲେ। ହେଲେ ଛେଳି ଦୁଇଟିଙ୍କୁ ନେଇ ତାଙ୍କ ମଧ୍ୟରେ ବିବାଦ ହେବାରୁ 3 ମାସ ତଳେ ଥାନାକୁ ଆଣି ଛେଳି ଫେରାଇ ଦେଇଛନ୍ତି। ନୀଳଗିରି ଥାନା ପୋଲିସ କର୍ମଚାରୀ ଛେଳିକୁ କାହାକୁ ବା ଦେବେ, ଉପାୟ ନ ପାଇ ନିଜେ ପୋଷିବା ଆରମ୍ଭ କରିଦେଇଛନ୍ତି। ଆଇଆଇସି କ୍ୟାମେରା ସାମ୍ନାରେ ସିନା କିଛି କହିନାହାନ୍ତି, କିନ୍ତୁ ଛେଳିଙ୍କ ସହ ତାଙ୍କର ନିଆରା ସମ୍ପର୍କ ଯୋଡ଼ି ହୋଇଯାଇଛି। ଛେଳି ଦୁଇଟି ମଧ୍ୟ ଥାନା କର୍ମଚାରୀଙ୍କୁ ଦେଖିଲେ ଧାଇଁ ଯାଉଛନ୍ତି ଟିକେ ଗେଲ ହେବା ପାଇଁ। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।